ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଭାରତ ଚୀନ ସୀମା ବିବାଦ ଏବଂ ଦେଶ ଭିତରେ ସେନାକୁ ନେଇ ଚାଲିଥିବା ରାଜନୀତି ଉପରେ ଏକ ବିବୃତି ଦେଇଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେବା ସମୟରେ ସେ କହିଥିଲେ ଯେ ସେନାଙ୍କୁ ରାଜନୀତିରେ ଟାଣିବା ଉଚିତ ନୁହେଁ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିକଟରେ ଦାବି କରିଥିଲେ ଯେ ସେନା ମୁଖ୍ୟ କହିଥିଲେ ଲଦାଖ ସେକ୍ଟରରେ ଅନୁପ୍ରବେଶ ହୋଇଛି। ଏହା ଉପରେ ସେନା ମୁଖ୍ୟ ତାଙ୍କୁ ଉତ୍ତର ଦେଇଥିଲେ। ଏକ ସାକ୍ଷାତକାରରେ ସେନା ମୁଖ୍ୟ କହିଛନ୍ତି, ଆମେ ଚୀନ୍ ସହିତ ଆଲୋଚନା ପଥରେ ଆଗକୁ ବଢ଼ିଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଏବଂ ଚୀନ୍ ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ତ ସନ୍ଦେହ ଦୂର ହୋଇଯିବ। ଆମେ ଚାହୁଁଛୁ ଯେ ଦୁଇ ଦେଶ ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନ ହେଉ। ଏଥିପାଇଁ କମାଣ୍ଡରମାନଙ୍କୁ ସେମାନଙ୍କ ସ୍ତରରେ ଏ ବିଷୟରେ ନିଷ୍ପତ୍ତି ନେବାର କ୍ଷମତା ଦେଇଛୁ। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାରର ଅନୁମୋଦନର ଆବଶ୍ୟକତା ନାହିଁ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ପୂର୍ବରୁ ସୀମା ଆରପାରିରୁ ଆମକୁ କୁହାଯାଇଥିଲା ଯେ ବନ୍ଧୁ, ତୁମର ନିର୍ଦ୍ଦେଶ ଦିଲ୍ଲୀରୁ ଆସିବ, ଆମେ ଏଠାରୁ ଗୁଳି ଚଳାଇବୁ। ଉପେନ୍ଦ୍ର ଦ୍ୱିବେଦୀ ସେନାରେ ମହିଳାଙ୍କୁ ସାମିଲ କରିବାର ସମର୍ଥକ ହୋଇ ଆସିଛନ୍ତି। ସେ ପୁଣି ଥରେ ଦେବୀ କାଳୀଙ୍କ ପରି ସେନାରେ ମହିଳାଙ୍କୁ ସାମିଲ କରିବା ବିଷୟରେ ଏକ ବକ୍ତବ୍ୟ ଦେଇଥିଲେ। ଏହି ସମୟରେ ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।